ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। 12 ତାରିଖରୁ 17 ତାରିଖ ଯାଏଁ ସବୁ ଗାଁ ଗାଁ ସାରା, ଓଡ଼ିଶା ସାରା ଶ୍ରୀମନ୍ଦିରର ପରିକ୍ରମା ଗାଡ଼ି ବୁଲିବ ଆଉ ବୁଲୁଛି ମଧ୍ୟ। ଆଜି ତ ହେଇଗଲା 15 ତାରିଖ। ଆମର ଏଠି ମଧ୍ୟ ଆସିଥିଲା ପରିକ୍ରମା ଗାଡ଼ି। ତ ସବୁ ଆମ ପଡ଼ାରେ, ମାନେ ଆମ କଲୋନୀରେ ବହୁତ ବଢ଼ିଆ କରିଥିଲେ। ସମସ୍ତେ ଝୋଟି ଚିତା କରି ପୁରା ଶଙ୍ଖ ହୁଳହୁଳିରେ ପୁରା ମାନେ ଫଟୁଥିଲା। ବହୁତ ମାନେ ବହୁତ ଭଲ ବି ଲାଗୁଥିଲା ସେ ଦିନଟି। ଏଠି କହିବାକୁ ଗଲେ ବହୁତ ଲୋକ ବହୁତ କଥା ବି କହୁଛନ୍ତି। ମାନେ ଆମର ଏଠି ନୁହଁ, ଯେତେ ସାରା ନ୍ୟୁଜ୍ ଆଉ ଯେତେ ସାରା ମୁଁ ବ୍ଲଗ୍ ଦେଖୁଛି ଅନ୍ୟମାନଙ୍କର, ତ ବହୁତ ସାରା, ବହୁତ ଜଣ ବହୁତ ସାରା କମେଣ୍ଟ କରୁଛନ୍ତି, ବହୁତ ଜଣ ବହୁତ ସାରା କଥା କହୁଛନ୍ତି। କିଏ କିଏ କହୁଛନ୍ତି ଏଇଠି ପାର୍ଟି ଖେଳ ଚାଲିଛି ବିଜେଡ଼ି ବାଲାଙ୍କର ସବୁ, ଏଇଟା ସବୁ ଯାକ ଇଲେକ୍ସନ୍ ପୂର୍ବରୁ ବିଜେଡ଼ି ବାଲାଙ୍କର ସବୁ ରାଜନୀତି ଚାଲୁଛି, ଏମିତି ସାରା ବହୁତ ସାରା କଥା କହୁଛନ୍ତି। ଆଉ କିଏ ତ କହୁଛନ୍ତି ଟାଟା ଡାଲା ଏସିରେ ମହାପ୍ରଭୁ ବୁଲୁଛନ୍ତି, ମହାପ୍ରଭୁ ରଥରେ ଝୁଲି ଝୁଲି ଯିବା କଥା, ମହାପ୍ରଭୁ କ'ଣ ଟାଟା ଏସିରେ ବୁଲୁଛନ୍ତି? ଆଉ କିଏ ତ କହୁଛନ୍ତି କେଉଁଠି ସୋଲରେ ଠାକୁର ହୋଇଛନ୍ତି ତ କେଉଁଠି କାଗଜରେ ଠାକୁର ହେଇଛନ୍ତି। ସବୁ ଏମିତି ସବୁ ବହୁତ ସାରା କଥା କହୁଛନ୍ତି। କେତେ ସାରା ନେଗେଟିଭ୍ କହୁଛନ୍ତି, କେତେ ସାରା ପଜିଟିଭ୍ କହୁଛନ୍ତି। ଆଜ୍ଞା, କହିବାକୁ ଗଲେ ଆମେ ତ ସେସବୁ କିଛି ଜାଣିନୁ, କ'ଣ ଆକ୍ଚୁଆଲି ରାଜନୀତି ହେଉଛି କି କ'ଣ ହେଉଛି, ସେସବୁ ଆମର କିଛି ଜାଣିବା ଦରକାର ନାହିଁ। ବାସ୍, ମହାପ୍ରଭୁ ଆମ କଲୋନୀକି ଆସିଥିଲେ, ଆମ ଦୁଆର ସାମ୍ନାରେ ମହାପ୍ରଭୁ ଠିଆ ହେଇଥିଲେ, ସେଇଟା ଦେଖିକି ତ ମନ ବହୁତ କୁଣ୍ଠାଭୂତ ହେଇଯାଉଥିଲା, ମନ ବହୁତ ଭରି ଯାଉଥିଲା। ପୂଜା କଲୁ, ସେଇଟା ବହୁତ ଆତ୍ମାକୁ ଶାନ୍ତି ମିଳିଲା। ତ ଯେତେବେଳେ ଠାକୁର ଆସିଥିଲେ, ମହାପ୍ରଭୁ ଆସିଥିଲେ, ସେତେବେଳ ଠାରୁ ମନ କ'ଣ ହେଇଯାଉଥିଲା ଯେ ସତରେ ଆମେ ବି ଦେଖୁଛୁ ନ୍ୟୁଜ୍ରେ ଯେ ଶ୍ରୀମନ୍ଦିରରେ ସେଇଦିନ ସବୁ ଦେବାଦେବୀ ଆସିବେ ବୋଲି। ଆଉ ସେଇ ଦିନଟା ବହୁତ ବଡ଼ ଦିନ, ଦୀର୍ଘ କେତେ ବର୍ଷ ପରେ ସେଇ ଦିନଟା ପଡ଼ୁଛି, ବହୁତ ବଡ଼ ଦିନ ସେଇ ଦିନଟା। ସତ କହିବାକୁ ଗଲେ ସେସବୁ ନ୍ୟୁଜ୍ ଦେଖିକି ଆଉ ମହାପ୍ରଭୁକୁ ମୋ ଦୁଆର ସାମ୍ନାରେ ଦେଖିକି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି ଯେ ମୋର ବହୁତ ଇଚ୍ଛା ହେଉଛି ଯେ ହଁ, ମୁଁ ସେଇଦିନ ଯିବି, ମହାପ୍ରଭୁଙ୍କୁ ଆଖିରେ ଦର୍ଶନ କରିବି। ସିଏ କହିଲେ, ମୋ ହଜବେଣ୍ଡକୁ କହିଲି, ଚାଲନା ଯିବା, 17 ତାରିଖରେ ପ୍ଲାନିଂ କର, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା। ମୁଁ ବାହାଘରର ପୂର୍ବରୁ ଥରେ ଯାଇଥିଲି, ପୁରୀ ଯାଇଥିଲି, କଲେଜରେ ପଢ଼ିଲା ବେଳେ ସାଙ୍ଗମାନଙ୍କ ସହିତ ଯାଇଥିଲି। ଆଉ ଗୋଟେ ବାହାଘର ପରେ ପରେ ଯାଇଥିଲି। ମୁଁ ବାହାଘର 6 ବର୍ଷ ହେଇଗଲା ମୋର, ମୁଁ 6 ବର୍ଷ ତଳେ ପୁରୀ ଯାଇଥିଲି। ତା ଭିତରେ ଦେଖନ୍ତୁ, ଏଇଠି 6 ବର୍ଷ ବିତିଗଲା, କିନ୍ତୁ ମହାପ୍ରଭୁଙ୍କ ଡୋରି ଲାଗିନି କି କେବେ ଯାଇନି। ଇଚ୍ଛା ହୁଏ ଯିବା ପାଇଁ, କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇଯାଏ କିମ୍ବା ଫ୍ୟାମିଲି ପ୍ରୋବ୍ଲେମ୍ ଥାଏ। ଆଉ ଗୋଟେ ମୋର ଛୋଟ ଛୁଆଟା ବି ଅଛି, ଛୁଆଟାକୁ ନେଇକି ଯିବା, ବାହାରେ କିଛି ଖାଏନି, ସିଏ ହଇରାଣ ହେବ, ଏମିତି ଭାବି ଭାବିକି ଆମେ ଯାଇପାରୁନା। ହେଲେ ସେଦିନ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲି, ମନ ଏମିତି ହେଇଗଲା ଯେ ଆଉ ରଖି ରଖି ସମ୍ଭାଳି ହେଉନି ଯେ ସତରେ ମହାପ୍ରଭୁଙ୍କୁ ଯିବି, ଦର୍ଶନ କରିବି। ତାଙ୍କୁ ମୁଁ କହିଲି, ଚାଲ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ଆମେ 17 ତାରିଖରେ ଯିବା। ସିଏ ମୋତେ କହୁଛନ୍ତି, ଆଉ 17 ତାରିଖ କ'ଣ ଗଲେ ହେବ, ଆଉ ପରେ ଗଲେ କ'ଣ ହେବନି? 17 ତାରିଖରେ ଯିବାନି, ବହୁତ ସାରା ଭିଡ଼ ହେଇଥିବ ଆଉ ବହୁତ ସାରା ଲୋକ ଆସିଥିବେ, ତୁ ତ ଚାହିଁ ବକଟ ନେବୁ, ତୋତେ ଦଳି ଦାଳି ପକେଇବେ କହୁଛନ୍ତି। ଆଉ ବହୁତ ମାନେ ହୋଟେଲ ମାନେ ସବୁ ବୁକିଂ ହେଇଯାଇଥିବ, ଆଉ ଟ୍ରେନରେ ବି ଗଲେ ବହୁତ ସାରା ଭିଡ଼ ଥିବ। ରିଜର୍ଭେସନ୍ ଯଦି କରିକି ଯିବା, ଆମେ ତ 2 ଜଣ ଯିବା, ଆମ ଫ୍ୟାମିଲି ମେମ୍ବର ତ ଏବେ କାମ ଚାଲିଛି ଘରର, କେହି ଯିବେନି। ଆଉ ଯିବା ଯଦି କେମିତି ଆମେ ଟ୍ରେନରେ ଯଦି ଯିବା, ଛୁଆଟାକୁ ନେଇକି ହଇରାଣ ହେବା। ତ ମୁଁ ପ୍ଲାନିଂ କଲି ଯେ ଛୁଆଟାକୁ ଛାଡ଼ି ଦେଇକି ଯିବି, ଆମ ମା ଘରେ ଛାଡ଼ି ଦେଇକି ଯିବି, ଆମେ ଆମର 2 ଜଣ ଯିବା। ତ ମୁଁ ତାଙ୍କୁ କହିଲି, ଠିକ୍ ଅଛି, ବହୁତ ଭିଡ଼ ହେଇଥିବ ତ, ବହୁତ ସାରା ଲୋକ ଆସିଥିବେ ତ ସେମାନେ କେମିତି ଯାଉଛନ୍ତି, ସେମିତି ଆମେ ବି ଯିବା। ଯଦି ଆମକୁ ହୋଟେଲ କିଛି ନ ମିଳିବ ରହିବା ପାଇଁ, ମୁଁ ଷ୍ଟେସନରେ ଗଡ଼ିବି, ବସଷ୍ଟାଣ୍ଡରେ ଗଡ଼ିବି, ହେଲେ ବି କିନ୍ତୁ ମୁଁ ଯିବି। ବଡ଼ଦାଣ୍ଡ ସାରା ଗଡ଼ିବି, କିନ୍ତୁ ମୁଁ ଯିବି, ମହାପ୍ରଭୁଙ୍କୁ ଦର୍ଶନ କରିବି। ସେମାନେ ସମସ୍ତେ ଆମେ ଜାଣିଥାଉ ଯେ ଆମର ଡୋରି ନ ଲାଗିଲେ ଆମେ କେବେ ବି ତାଙ୍କ ପାଖକୁ ଯିବାନି। ଏମିତିକି ଦେଖନ୍ତୁ, ଆମ ଘର ପାଖରେ ଯେକୌଣସି ଘର ପାଖରେ ଗୋଟେ ମନ୍ଦିର ଥିବ, କିନ୍ତୁ ଭଗବାନ ନ ଚାହିଁଲେ, ଡୋରି ନ ଲାଗିଲେ ଆମେ ସେ ପାଖ ମନ୍ଦିରକୁ ବି ଯାଇପାରିବାନି। ତ ବହୁତ ମନ କରୁଛି 17 ତାରିଖରେ ଯିବା ପାଇଁ। 17 ତାରିଖରେ ଗଲେ ସକାଳୁ ବହୁତ ଡେରି ହେଇଯିବ ପହଞ୍ଚୁ ପହଞ୍ଚୁ, ତ ଆମେ 16 ତାରିଖରେ ଏଇଠୁ ବାହାରି ଯିବୁ ଟ୍ରେନରେ। ଯାଇକି ସେଠି ଯଦି କିଛି ଜାଗା ମିଳିବ ତ ହୋଟେଲ ଫୋଟେଲ ମିଳିବ ରହିବୁ, ନହେଲେ ଷ୍ଟେସନରେ ଗଡ଼ିବୁ ପଛେ ଗଡ଼ିବୁ, କିନ୍ତୁ ମୁଁ ଯିବି। ତ ଦେଖିବା କ'ଣ ହେଉଛି। ଯଦି ଭଗବାନଙ୍କ ଇଚ୍ଛା ଥିବ ନିଶ୍ଚିତ ଭାବରେ 16 ତାରିଖରେ ଯିବା, ଆଉ ଯଦି ଇଚ୍ଛା ନଥିବ ଯାଇପାରିବାନି। ଗୋଟେ ଦିନ ପୂର୍ବରୁ ଆମେ ଏଇଠୁ ବାହାରିବୁ, ରାତିରେ ଷ୍ଟେସନରେ ପଛେ ଗଡ଼ିବୁ, କିନ୍ତୁ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିବାକୁ ଯିବା ପାଇଁ ମନ କରିଛି। ଦେଖିବା ଭଗବାନ କ'ଣ ଚାହୁଁଛନ୍ତି, ମହାପ୍ରଭୁ କାଳିଆ ଆମକୁ ଡୋରି ଲଗାଉଛନ୍ତି କି ନାହିଁ, ଦର୍ଶନ ମିଳିପାରୁଛି କି ନାହିଁ। ତ ଆଜି କଥା କାଲି କହିହେବନି, ରାତିକ ଭିତରେ କ'ଣ ହେବ ସେଇଟା କେହି ଜାଣିନାହାନ୍ତି। ଯେତେବେଳେ ମୁଁ ବାହାରିବି, ଟ୍ରେନରେ ବସିବି, ଜାଣିବି ଯେ ହଁ, ଠାକୁରଙ୍କୁ ଡୋରି ଲାଗିଛି, ମୁଁ ଯାଉଛି ଦର୍ଶନ କରିବାକୁ। ମନ ତ ବହୁତ ବ୍ୟାକୁଳ ହେଉଛି, ଦର୍ଶନ କରିବାକୁ ସମ୍ଭାଳି ହେଉନି। ମୋର ତ ଏବେ ଇଚ୍ଛା ହେଉଛି ମୁଁ ଏବେ ପଳେଇବି, 2-3 ଦିନ ଆଗରୁ ସେଇଠି ଗଡ଼ିବି ଯାଇକି। ତ ଦେଖିବା କ'ଣ ହେଉଛି। ଯେତେବେଳେ ମୁଁ ବସିବି ତ ଜାଣିବି ଯେ ହଁ, ମୁଁ ଡୋରି ଲାଗିଛି, ମୁଁ ଏବେ ଯାଉଛି ବୋଲି। ଯାଉଛି, ସବୁ ବ୍ୟାଗ୍ରେ ସବୁ ପ୍ୟାକିଂ ଫ୍ୟାକିଂ କରିଦେବି, ବେଳକୁ ଟ୍ରେନରେ ପଳେଇବୁ ଆମର ଗୋଟେ ଦିନ ଆଗରୁ। ଦେଖିଲେ, ଏଇ ସେଟ୍ଟା ନେବି?
ହୁଁ।
ଏଇ ସେଟ୍ଟା ନେବି?
ହୁଁ।
କୁଟା ବୁଟା ଶାଢ଼ୀ ଗୋଟେ।
ଶୀତ ଦିନ ପିନ୍ଧିବାକୁ ଭଲ ଲାଗିବ।
ଯୋଉ ତ ଅପୂର୍ବା ଶାଢ଼ୀ ଗୋଟେ।
ହେ।
ମୋ ମା ଦେଇଥିଲା ହେଲା, ମୋ ମା ଦେଇଥିଲା ଶାଢ଼ୀ।
ମନ୍ଦିର ହଁ, ତୋ ମା ଦେଇଥିଲା, ତମେ ପିନ୍ଧ ଏଥର। ତୋ ମା ତମକୁ ଦେଇଛି ନା ମୋତେ ଦେଇଛି?
ଆଉ ତମର କେଇଟା ପ୍ୟାଣ୍ଟ ନବ?
ମୋର ଗୋଟାଏ ପ୍ୟାଣ୍ଟ।
ଏ ଦିଟା ସାର୍ଟ ଗୋଟାଏ ପିନ୍ଧିକି ଯିବ?
ହଁ।
ଆଉ ଏଇ ଗୋଟାଏ ସାର୍ଟ ସେଠି ପିନ୍ଧିବ?
ହଁ।
ଆଉ ଏ ପ୍ୟାଣ୍ଟ?
ହୁଁ।
ଖଣ୍ଡିଏ ପ୍ୟାଣ୍ଟ ନେଲେ ହବନି ତମର?
ନା, ଆଉ ଗୋଟେ ପ୍ୟାଣ୍ଟ ମୁଁ ପିନ୍ଧିବି ନା।
କଣ ପାଇଁ ପିନ୍ଧିବ?
ପିନ୍ଧିକି ଗୋଟେ ଯିବି, ସେଇଟା ପୁଣି ଆଉ ଗୋଟେ ସେଠି ବଦଳିବି ନା ଗାଧେଇ ପାଧେଇ।
ଭାରି
ପୁରୀ ମନ୍ଦିର ଆଉ କ'ଣ?
ରଙ୍ଗିଲି ହବା ପାଇଁ ଜାଗା ପାଉନାହାନ୍ତି। ମୁଁ ଆଉ ଶାଢ଼ୀ ନେବି?
ନା, ତମେ ଆଉ ଗୋଟେ ଡ୍ରେସ୍ ନିଅ, ଖାଲି ଡ୍ରେସ୍ ଗୋଟେ ପିନ୍ଧିକି ଯିବ, ପିନ୍ଧିକି ଆସିବ।
ଖାଲି ଗୋଟେ ଡ୍ରେସ୍ ପିନ୍ଧିକି ପଳେଇବ? ବହୁତ ବୋଝ ହେଇଯିବ ନା?
ହଁ।
ହଁ, ବ୍ୟାଗଟା କୁଆଡ଼େ ଗଲା? ତମ ସାର୍ଟ ଆଇରନ୍ କରିବାକୁ ପଡ଼ିବ, ଦେଖିଲୁ।
ନା, ଚଳିବ, ସେ ପିନ୍ଧିଲେ ଟାଇଟ୍ରେ ସେ ଇଏ ହେଇଯିବ, ଆଇରନ୍ ହେଇଯିବ।
ଆଇରନ୍ କରିବା ଦରକାର ନାହିଁ।
ସେ ପୁଣି
ଏଇଟା ବି ମୋ ମା ଦେଇଥିଲା ତମକୁ, ହେଲା? ମୋ ମା ଦେଇଥିଲା ଏଇଟା।
ହଁ, ତୋ ମା ସବୁ ଦଉଛି, ମୁଁ କ'ଣ କିଣୁଛି ଆଉ? ମୁଁ କାହିଁ କିଣିବି? ଶ୍ୱଶୁରରୁ ନୂଆ ନୂଆ ସବୁ ଡ୍ରେସ୍ ଦେବା କଥା।
ଠିକ୍ ଅଛି।
ନଇବନି।
ନା, ମତେ ବହୁତ ଖୁସି ଲାଗୁଛି, ମୁଁ ପୁରୀ ଯିବି ରେ। କୋଉଠି ପୁରୀ ଯିବୁ? ରାସ୍ତାଘାଟରେ ଗଡ଼ିବୁ ଖାଲି ଯାଇ ସେଠି। କିଛି ଭିଡ଼ ଏତେ ଥିବ ତ ଚାପି ମାରିଦେବେ।
ପୁରୀ ଯିବୁ, ସେ ଦାଣ୍ଡରେ ତ କିଛି ଦେଖିପାରିବୁନି, ଲୋକ ଗହଳିରେ ତୋତେ ଚାପି ଚୁପି ମାରିଦେବେ। ତୁ ସେଠି ଯାଇ ରାସ୍ତାରେ ଖାଲି ଗଡ଼ୁଥିବୁ, ଆଉ ତୋତେ ଫୁଟବଲ ଭଳିଆ ଗୋଇଠା ମାରି ମାରି ନେଇଯିବେ ପୁରୀ ଦାଣ୍ଡକୁ ଏକାଥରେ।
ଭଲ ହେଲା, ମୁଁ ପଛେ ଗଡ଼ିବି, ରହିବା ପାଇଁ ପଛେ ଜାଗା ନଥାଉ, ହେଲେ ବି ମୁଁ ଗଡ଼ିବି, ହେଲେ ବି ମୁଁ ଯିବି, ହେଲା।
ନା, ଗଡ଼ି ଗଡ଼ି ଯିବୁ ଆଉ କ'ଣ?
ଗଡ଼ି ଗଡ଼ି ହଁ, ଠାକୁରଙ୍କ ଇଚ୍ଛା, ଯାହା କରିବେ ମହାପ୍ରଭୁ କାଳିଆ ଯାହା କରିବେ ମୁଁ ସେଇଆ।
ଫୁଟବଲ ଭଳିଆ ଗଡ଼ି ଗଡ଼ି ଯିବୁ।
ଯଦି ଚାହିଁବେ ମାରିଦେବାକୁ, ମାରିଦେବେ, ମରିଯିବି, କ'ଣ ଅଛି?
କଳା ଠାକୁର ତୋତେ ଅମର ଲଡ଼ୁ ଦେଇଦେବେ, ତୁ କାହିଁ ବେକାର ମରିବୁ? ଏତେ କଷ୍ଟ କରି ଯିବୁ, ମରିବୁ ସେଇଠି।
ଏଇଟା ଗୋଟେ ଅଖା, ଏଇଟା ଗୋଟେ ଅଖା ବ୍ଲାଉଜ, ଅଖା ପିନ୍ଧିବି ଗୋଟେ।
ଭଲ ଲାଗିବ ପିନ୍ଧିଲେ।
ଏଇଟା କାଇଁ ପିନ୍ଧିବି? ଏଇଟା ପଦାରେ ଥାଉ ନା।
ହୁଁ।
ପଦାରେ ଥାଉ, ପିନ୍ଧି ପଡ଼ିବ।
ଲୋକ 5 ଦିନ ଆଗରୁ ହୋଟେଲ ବୁକିଂ କରି ସବୁ ରଖିଲେ।
ତମେ ତ ମନା କରୁଛ ଖାଲି।
ଆମେ ଷ୍ଟେସନରେ ଯାଇ ଗଡ଼ିବା।
ମୁଁ ଗଡ଼ିବି, ଷ୍ଟେସନରେ ଗଡ଼ିବି, ନହେଲେ ବସଷ୍ଟାଣ୍ଡରେ ଗଡ଼ିବି, ଯୋଉଠି ରହିବି ରହିବି।
କିନ୍ତୁ ପୁରୀ ଯିବି।
କିନ୍ତୁ ପୁରୀ ଯିବି। ସାଙ୍ଗମାନେ, ମୋର ଆକ୍ଚୁଆଲି କୌଣସି ଜାଗାରେ ଗଡ଼ିଆରେ କିଛି ଟେନସନ୍ ନାହିଁ, କିନ୍ତୁ ମୋ ଛୁଆଟା ପାଇଁ ଟେନସନ୍। ମୋ ଛୁଆକୁ ମୁଁ ରଖିଦେଇକି ଯିବି ସେଫ୍ଟିରେ, ନେବିନି ସାଙ୍ଗରେ। ମୋ ଭଉଣୀ ପାଖରେ କି ମୋ ମା ଘରେ ଛାଡ଼ି ଦେଇକି ଯିବି, ନେବିନି। ମୁଁ ତେଣିକି ଯେଉଁଠି ଗଡ଼େ କିଛି ନାହିଁ, ଆମେ ଦୁଇ ଜଣ ଯେଉଁଠି ବସଷ୍ଟାଣ୍ଡରେ ଗଡ଼ୁ କିମ୍ବା ଷ୍ଟେସନରେ ଗଡ଼ୁ ଗଡ଼ୁ, କିଛି ଟେନସନ୍ ନାହିଁ। ମୋର ଖାଲି ଦୁଇଟା, ମାନେ ଦୁଇଟା ମୋର ଭଲ ହେବା ଦରକାର। ଗୋଟେ ହେଉଛି ବାଥରୁମ୍, ସକାଳେ ଟଏଲେଟ୍ଟା ମୋର ଭଲ ଥିବା ଦରକାର, ନହେଲେ ମୁଁ ବାନ୍ତି କରିଦେବି। ଆଉ ଯେଉଁ ଅସନା ହେଇଥିବ ମୋର ସେଇଠି ଟଏଲେଟ୍ ଯଦି ମାରୁଥିବ ସେ ରହିଯିବ ମୋ ପେଟରେ, ମୋର ବାହାରିବନି। ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଶୋଇବାଟା ଟିକେ ଭଲ ଦରକାର, ମାନେ ପରିଷ୍କାର ବିଛଣା ଫିଛଣା। ସେ ଶୋଇବାଟା
ଗୋଟେ ବେଡ଼ସିଟ୍ ଗୋଟେ ନେ, ବେଡ଼ସିଟ୍ ଗୋଟେ ନେ।
ନେବି। ଶୋଇବାଟା ଛାଡ଼ନ୍ତୁ, ଚଳିବ, କିଛି ଦରକାର ନାହିଁ। ହଁ, ଯାହା ହେଲେ କେଉଁଠି ଜାକି ଜୁକି ହେଇକି ରହିଯିବି, ମଶା ଧୂପ ନେଇଯିବି ସାଙ୍ଗରେ, ଜାଳି ଦେଇକି ରହିଯିବି। ହେଲେ ଗୋଟିଏ ଟେନସନ୍ ଯେ ଟଏଲେଟ୍ଟା ଭଲ ହେବା ଦରକାର। ଠାକୁର, ଶୌଚାଳୟଟା ଭଲ ମିଳୁ, ବହୁତ ଭିଡ଼ ଲାଇନ୍ ଲଗେଇବାକୁ ନ ମିଳୁ, କି ଶୌଚାଳୟଟା ପରିଷ୍କାର ମିଳୁ। ଖାଲି ଗୋଟିଏ ମୋର, ଏ ଗୋଟିଏ ମୋର ହେଇଗଲା, ଆଉ ସବୁ ଠିକ୍ ଅଛି, ଆଉ ସବୁ ମ୍ୟାନେଜ୍ କରିଦେବି। ସେଇଟା ତ ଅସନା ହେଲେ ଗଲା, ଆଉ ମୁଁ ପାରିବିନି।
ହଉ, ଆଉ ଗୋଟେ ବେଡ଼ସିଟ୍ ଗୋଟେ ପୁରା।
ବେଡ଼ସିଟ୍ ନୁହଁ, ମୁଁ ଭାବୁଥିଲି କ'ଣ କହିଲ, ଆମର ଯେଉଁ ଗୋଟେ ମ୍ୟାଟ୍ ନାହିଁ ଯୋଉ
ହଁ, ଖାଲି ଷ୍ଟେସନରେ ପକେଇବା ପାଇଁ ଖାଲି ବେଡ଼ସିଟ୍ ଆଣି ଇଏ କରିଦେବ।
ବେଡ଼ସିଟ୍ ଗନ୍ଧିଆ।
ହଁ, ଗୋଟେ ପୁରୁଣା ଗାମୁଛା ନିଅ, ପୋଛିଦେବା ତଳଟା, ବେଡ଼ସିଟ୍ ପକେଇଦେବା।
ନାଇଁ, ମ୍ୟାଟ୍ଟା ନେଇଗଲେ ଭଲ ହବନି? ମ୍ୟାଟ୍ଟା ପାରିକି ବସି ପଡ଼ିବା।
ମ୍ୟାଟ୍ଟା
ଜାଗା ଅଛି ତ ଏତେ ବ୍ୟାଗରେ।
ବେଡ଼ସିଟ୍ ଗୋଟେ ନିଅ, ଭଲ ଲାଗିବ। ମୋ କଥା ଶୁଣ।
ବେଡ଼ସିଟ୍ ଗୋଟେ, ମ୍ୟାଟ୍ଟା ନେଇଯିବି। ମ୍ୟାଟ୍ଟା ପାରି ଦେଇକି ବସିବି। ରାତିରେ ଶୋଇ ତ ହବ ମ୍ୟାଟ୍ ପାରିକି, କୋଉଠି ନା କୋଉଠି ରହିବା ଠିକ୍ ଠିକଣା ଅଛି?
ବେଡ଼ସିଟ୍ ପକେଇ ଦେଇ ଶୋଇ ହେବ, ଆସି ସଫା କରିଦେବ।
ଏରେ ତଳେ ଗନ୍ଧିଆ ହବ, ବେଡ଼ସିଟ୍ ମୁଁ ପକେଇ ପାରିବିନି। ବେଡ଼ସିଟ୍ ନେବି, ମ୍ୟାଟ୍ ନେବି ଗୋଟେ।
ହଉ, ନେ ବେଡ଼ସିଟ୍ଟା ପୁରା ଦେ।
ହଁ, ପୁରେଇ ଦେଉଛି। ଠିକ୍ ଅଛି, ଏଟା ଡବଲ୍ ବେଡ଼ସିଟ୍ଟା, ଚାରି ଜଣ ବି ଶୋଇପାରିବା ଏଥିରେ। ଆଉ ବ୍ରସ୍ ଫ୍ରସ୍ କାଲି ଗଲାବେଳେ ପୁରେଇ ଦେବି ନା?
ହୁଁ।
ମନେ କରି ମଶା ଧୂପ ଦୁଇଟା ଆଣିବ, ଦୁଇଟା ପ୍ୟାକେଟ୍ ମଶା ଧୂପ ଅଛି ନା କ'ଣ ପୁରେଇକି? ଆଉ ଗୋଟେ ଥିଲା, ଗୋଟେ ଅଛି, ପୁରେଇ ଦେବି, ନହେଲେ କାଲି ଆଣିବ।
ତା ଦେହରେ ବସିବ।
ହେଇଗଲା, ଆଉ କ'ଣ ଦରକାର? ହେଇଗଲା ଆଉ କ'ଣ? ସାଙ୍ଗମାନେ, ମୋର ପ୍ୟାକିଂ ତ ଅଲମୋଷ୍ଟ ହେଇଗଲାଣି, ଆଉ କ'ଣ ବାକି ଅଛି ସେଠୁ ପୁରେଇ ଦେବି। ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ମୋର ଦେଖା ହେବ। ସେ ପର୍ଯ୍ୟନ୍ତ ମୋତେ ଭଲ ପାଉଥାନ୍ତୁ, ଦେଖୁଥାନ୍ତୁ। Bye, love you, see you soon, bye, tata.